ଫିଲ୍ମର କାହାଣୀ ନୁହେଁ, ବରଂ ସତ୍ୟ ଘଟଣା। ଅଧୁରା ପ୍ରେମର ଗୀତ ଶୁଣିବା ମାତ୍ରେ ଆତ୍ମହତ୍ୟା କରୁଥିଲେ ଲୋକେ। ସାମାନ୍ୟ ଗୀତ ନେଇଯାଇଥିଲା 200ରୁ ଅଧିକ ଲୋକଙ୍କ ଜୀବନ। ଆଜ୍ଞା ହଁ, ଦୁନିଆରେ ଏମିତି ଏକ ରହସ୍ୟମୟୀ ଗୀତ ତିଆରି ହୋଇଥିଲା, ଯାହାକୁ ଶୁଣିବା ମାତ୍ରେ ଲୋକ ଆତ୍ମହତ୍ୟା କରିଦେଉଥିଲେ। ଏହି ଗୀତର କାହାଣୀ ଯେତିକି ରୋଚକ, ସେତିକି ଭୟଙ୍କର ଥିଲା। ଶୁଣିବାକୁ ନିହାତି ଅଜବ ଲାଗୁଥିଲେ ବି କଥାଟା ଏକଦମ ସତ। 1933 ମସିହାରେ ୟୁରୋପର ହଙ୍ଗେରୀରେ ଏମିତି କିଛି ଘଟିଥିଲା। ସେହି ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହୋଇ ଆସୁଥାଏ ସିନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ମୁଣ୍ଡ ଟେକୁଥାଏ। ଯୁଦ୍ଧ ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ଏବଂ ଜୀବନଶୈଳୀ ବିପନ୍ନ ହୋଇପଡ଼ିଥାଏ। ହଙ୍ଗେରୀର ରିତ୍ସୋ ସେରେସ୍ ନାମକ ଜଣେ ଗୀତିକାର ଏକ ରେସ୍ତୋରାଁରେ ପିଆନୋ ବାଦକ ଭାବେ କାମ କରୁଥିଲେ। ସେଠାରେ କାମ କରୁଥିବା ଜଣେ ମହିଳା ୱେଟରଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରିତ୍ସୋଙ୍କ ପ୍ରେମିକା ଚାହୁଁଥିଲେ କି ସେ ରେଷ୍ଟୁରାଣ୍ଟରେ ପିଆନୋ ବଜାଇବା କାମ ଛାଡ଼ି ଅନ୍ୟ କୌଣସି କାମ କରନ୍ତୁ। ହେଲେ ରିତ୍ସୋ ପିଆନୋ ଛାଡ଼ିବାକୁ ରାଜି ନଥିଲେ। ତେଣୁ ତାଙ୍କ ପ୍ରେମିକା ସବୁଦିନ ପାଇଁ ତାଙ୍କ ସହ ସମ୍ପର୍କ କାଟି ଦେଇଥିଲେ। ପ୍ରେମିକାଙ୍କ ବିରହରେ ଦୁଃଖୀ ରିତ୍ସୋ ଦିନେ ଏକ ରବିବାର ଘରର ବନ୍ଦ କୋଠରୀରେ ବସି କାଗଜ କଲମରେ ନିଜ ମନର ସବୁ ଯନ୍ତ୍ରଣାକୁ ଉତାରି ଦେଇଥିଲେ। ସେହିଠାରୁ ଜନ୍ମ ନେଇଥିଲା ଏହି ଅଧୁରା ପ୍ରେମ କାହାଣୀର ଗୀତ, ଯାହାର ନାଁ ସେ ରଖିଥିଲେ ଗ୍ଲୁମି ସଣ୍ଡେ। ଗୀତର ଲିରିକ୍ସ ପ୍ରସ୍ତୁତ ହେବା ପରେ ଏହାକୁ ଗୀତରେ ସଜାଇବା ପାଇଁ ରିତ୍ସୋ ନିର୍ଦ୍ଦେଶକ ଖୋଜିଥିଲେ। ସେତେବେଳର ନାମକରା ମ୍ୟୁଜିକ୍ କମ୍ପୋଜର ଲାସ୍ଲୋ ଜୋବର ଏହାକୁ ଗୀତରେ ସଜାଇଥିଲେ। ଏହାପରେ ଖୋଜା ଚାଲିଥିଲା ପବ୍ଲିସର। ଅଧିକାଂଶ ପବ୍ଲିସର ଏହି ଗୀତକୁ ନାପସନ୍ଦ କଲେ। ଆଉ ଗୀତଟିକୁ ଯେଉଁ ପବ୍ଲିସର ଶୁଣିଲେ, ସେ ପର ମୁହୂର୍ତ୍ତରେ ଆତ୍ମହତ୍ୟା କଲେ। ଏହିଭଳି ଭାବେ ଅଧୁରା ପ୍ରେମର ଦୁଃଖଭରା କୋହକୁ ବଖାଣୁଥିବା ଏହି ଗୀତ ଯୋଗୁଁ 3 ବର୍ଷ ମଧ୍ୟରେ ପ୍ରାୟ 200 ଲୋକ ଜୀବନ ହାରିଦେଲେ। ଟାଇମ୍ସ ମ୍ୟାଗାଜିନ୍ରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଯିଏ ବି ଆତ୍ମହତ୍ୟା କରୁଥିଲେ, ତାଙ୍କ ରୁମ୍ରୁ ଏହି ଗୀତର କିଛି ଲେଖା ମିଳୁଥିଲା, ନଚେତ୍ ଗ୍ରାମୋଫୋନରେ ଏହି ଗୀତ ବାଜୁଥିଲା। ତଥାପି ଏହି ଗୀତର ଲୋକପ୍ରିୟତା ଏତେ ବଢ଼ିଗଲା ଯେ ଏହାକୁ ଏକାଧିକ ଭାଷାରେ କମ୍ପୋଜ କରାଗଲା। ହେଲେ ବିଭିନ୍ନ ୟୁରୋପୀୟ ଦେଶରେ ଏହି ଗୀତ ପାଇଁ ଆତ୍ମହତ୍ୟା ବଢ଼ିବା ଯୋଗୁଁ ବିବିସି ଦୀର୍ଘ 60 ବର୍ଷ ପାଇଁ ଏହି ଗୀତ ଉପରେ ବ୍ୟାନ୍ ଲଗାଇଦେଲା। 2004ରେ ଏହି ଗୀତ ପୁନଃ ପ୍ରସାରଣ ହୋଇଥିଲେ ମଧ୍ୟ ଏହା ଉପରୁ ଏ ଯାବତ୍ କଟକଣା ହଟିନାହିଁ। ହେଲେ ଗୀତ ଶୁଣି ଲୋକେ ଆତ୍ମହତ୍ୟା କରିବା ଘଟଣା ଏବେ ବି ରହସ୍ୟମୟ ହୋଇ ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।